ଟଙ୍କା ନେଣଦେଣକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଢେଙ୍କାନାଳ ଗନ୍ଦିଆ ଥାନା ଗୁଣ୍ଡୁରାପଶି ବରସାହିରେ ହତ୍ୟାକାଣ୍ଡ ଘଟିଛି। ଏକାଦଶୀ ମହାଳିକ ନାମକ ଜଣେ ବ୍ୟକ୍ତିଙ୍କୁ ସେହି ଗାଁର କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ହାଣିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏକାଦଶୀ ସେହି ଗାଁର ସଇତା ପାତ୍ରଙ୍କଠାରୁ କିଛି ବର୍ଷ ତଳେ 15,000 ଟଙ୍କା ନେଇଥିଲେ। ସେ ଟଙ୍କା ସେ ବହୁ ପୂର୍ବରୁ ଶୁଝି ସାରିଥିଲେ। ହେଲେ ସୁଧ ବାବଦକୁ 1.5 ଲକ୍ଷ ଟଙ୍କା ମାଗୁଥିଲେ ସଇତା। ସେ ଏତେ ଟଙ୍କା ଦେଇ ନ ପାରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଢେଙ୍କାନାଳ ଗନ୍ଦିଆ ଥାନା ଗୁଣ୍ଡୁରାପଶି ବରସାହିରେ ହତ୍ୟାକାଣ୍ଡ ଘଟିଛି। ଏକାଦଶୀ ମହାଳିକ ନାମକ ଜଣେ ବ୍ୟକ୍ତିଙ୍କୁ ସେହି ଗାଁର କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ହାଣିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏକାଦଶୀ ସେହି ଗାଁର ସଇତା ପାତ୍ରଙ୍କଠାରୁ କିଛି ବର୍ଷ ତଳେ 15,000 ଟଙ୍କା ନେଇଥିଲେ। ସେ ଟଙ୍କା ସେ ବହୁ ପୂର୍ବରୁ ଶୁଝି ସାରିଥିଲେ। ହେଲେ ସୁଧ ବାବଦକୁ 1.5 ଲକ୍ଷ ଟଙ୍କା ମାଗୁଥିଲେ ସଇତା। ସେ ଏତେ ଟଙ୍କା ଦେଇ ନ ପାରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।